ବହୁତ ସଂଘର୍ଷର କାହାଣୀ। ଘର ନୁହେଁ ସେ ମୋର, ବହୁତ ବଡ଼, ମାନେ ମୋ ବାପାଙ୍କର ସଂଘର୍ଷ। ଆମେ ତ ଭାଇରାଲ ହେଇପାରିବୁନି, କିଛି ଅସୁବିଧା ନାହିଁ। ଆମେ ଚୁପ୍ ରହିକି ଦେଖିକି ହେବା ପାଇଁ କିଏ କ'ଣ କରୁଛି ତା ଠିକ୍ ନାହିଁ। କିଏ କୁକୁରକୁ ବାଡ଼ଉଛି, କିଏ କୁକୁରକୁ ଖାଇବାକୁ ଦେଉଛି, କିଏ ଭାଇମାନେ, ମୁଁ କ'ଣ ଭାବୁଥିଲି, କାହିଁକି ଏମିତି ଛିଡ଼ା ହେଇଥିଲି, ସେଇଟା ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିବି, ଠିକ୍ ଅଛି? ତ ବର୍ତ୍ତମାନ ସମୟ ଦେଖେଇ ଦେଉଛି। ସମୟ ଦେଖେଇ ଦେବା ପୂର୍ବରୁ ଫାଷ୍ଟ ଅଫ୍ ଅଲ୍ ଭିଡ଼ିଓଟାକୁ ଏବେ ଏଇଠୁ ଷ୍ଟାର୍ଟ କରିଦେବା। ତ welcome back to my channel. ଆପଣ ଭାଇ ୟୁନି ମନୋଜ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମର ଆଜିର ଏ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ରେ ପ୍ରଭୁ ଜଗନ୍ନାଥ, ମା ଶାରଳା, ପ୍ରଭୁ ଗୋରଖନାଥଙ୍କ ଆଶୀର୍ବାଦ ନେଇକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା ଏବେ ଆଉ ଏଇଠୁ। ତ ଭାଇମାନେ, ବର୍ତ୍ତମାନ ଫାଷ୍ଟ ଅଫ୍ ଅଲ୍ କଥା ହେଉଛି, ବର୍ତ୍ତମାନ ଟାଇମ୍ ଦେଖିଦିଅନ୍ତୁ। ବର୍ତ୍ତମାନ ଟାଇମ୍ ହେଉଛି 11ଟା, ଠିକ୍ ଅଛି? ତ ବର୍ତ୍ତମାନ 11ଟା ରାତିରେ କିଏ ଶୋଉଥିବ, କିଏ କ'ଣ କରୁଥିବ, ମୁଁ ଜାଣିନାହିଁ। କିନ୍ତୁ ଯେହେତୁ ଦିନ ସାରା ମୋତେ ସମୟ ହୋଇନାହିଁ, ତ ମୁଁ ବର୍ତ୍ତମାନ ଫ୍ରି ହେଲି। ଫ୍ରି ହେବା ଭିତରେ ଶୋଇବାକୁ ଯାଉଥିଲି। ମୁଁ ନା, ପ୍ରଥମେ ଆପଣମାନଙ୍କ ସାଙ୍ଗରେ କଥା ହେଇଯିବା, ତାପରେ ଶୋଇବା। ତ ଇଏ ହେଉଛି କଥା, first point. Second point ହେଉଛି, ସକାଳୁ ସମୟ ଆଜି ଏଇଥିପାଇଁ ହେଲାନି, ସକାଳୁ ବାପାଙ୍କର ଯେହେତୁ ଆଜି ଡ୍ୟୁଟି ନଥିଲା, କାଲି ରାତିରେ ଡ୍ୟୁଟି ନଥିଲା, ନାଇଟ୍ ଡ୍ୟୁଟି ନଥିଲା, ତ ବାପା ଆଜି ସକାଳୁ ବି ଲେଟ୍ରେ ଉଠିଲେ। ବାପା ହିଁ ମୋତେ ଉଠିକି ଡାକିଲେ 7:30, 7:40 ବେଳେ। ମୁଁ କାଲି ରାତିରେ ପ୍ରାୟ ଗୋଟେ ପାଖାପାଖି ବେଳେ ଶୋଇଥିଲି, ତ ନିଦ ଭାଙ୍ଗିବାଟା ଟିକେ କଷ୍ଟ ହେଲା। ତ 7:40ରେ ବାପା ଡାକିଲେ, ମୁଁ ଉଠିକି ଧଡ଼ପଡ଼ ଗାଧୋଇ ପାଧେଇ ଠାକୁର ପୂଜା କରି ପଳେଇଲି। ତ ଦ୍ୱିପହରେ ବି ଆସିକି ପଳେଇଲି, ସମୟ ହେଲା ନାହିଁ। ପ୍ରଫେସନାଲ୍ ଲାଇଫ୍ରେ ସମୟ ମିଳିବାଟା ଟିକେ କଷ୍ଟ, ସମୟ ବାହାର କରିବାକୁ ପଡ଼େ, ଯେଉଁଟାକି ମୁଁ ଦିନରେ ଆଜି ବାହାର କରିପାରିଲିନି ସମୟଟା, ଯେଉଁଟାକି ଆପଣମାନଙ୍କୁ ଦେଇପାରିଲିନି। ବର୍ତ୍ତମାନ ହିଁ ସେ ସମୟଟା ବାହାର କରିଛି, ଆପଣଙ୍କ ସାଙ୍ଗରେ କଥା ହେଉଛି, ଆପଣମାନଙ୍କୁ ସେ ସମୟଟା ଦେଉଛି, ମୁଁ ସେଇ ମୂଲ୍ୟବାନ ସମୟଟା ଦେଉଛି। ତ ଭାବୁଥିଲି କ'ଣ ଭାଇମାନେ, ଭାବୁଥିଲି ଏହା କି ଯେ ଆମେ ତ ଭାଇରାଲ ହେଇପାରିବୁନି, ଫାଷ୍ଟ ପଏଣ୍ଟ, ଠିକ୍ ଅଛି ନା? ସରି, ଫାଷ୍ଟ ପଏଣ୍ଟ, ଥାର୍ଡ଼ ପଏଣ୍ଟ, ଆମେ ତ ଭାଇରାଲ ହେଇପାରିବୁନି, କିଛି ଅସୁବିଧା ନାହିଁ। ଆମେ ଚୁପ୍ ରହିକି ଦେଖିକି ରହିଯିବୁ। ଭାଇରାଲଟା ବଡ଼ ଇମ୍ପୋର୍ଟାଣ୍ଟ କଥା ନୁହଁ, ଠିକ୍ ଅଛି? ଇମ୍ପୋର୍ଟାଣ୍ଟ କଥା ହେଉଛି ଆପଣମାନଙ୍କ ସାଙ୍ଗରେ କଥା ହେବା। ଯେଉଁ 5 ମିନିଟ୍, 10 ମିନିଟ୍ କଣ୍ଟେଣ୍ଟ ଥାଉ, କଣ୍ଟେଣ୍ଟର କିଛି ଦରକାର ନାହିଁ। ଭାବ ମୋର ସେତିକି ସ୍ନେହ ଶ୍ରଦ୍ଧା ଆପଣଙ୍କ ପ୍ରତି ଅଛି କି ଆପଣ ଭଲ ପାଇବା ସେତିକି ମୋ ପ୍ରତି ଅଛି, ସେଥିପାଇଁ ମୁଁ 11ଟା ରାତିରେ ବି ଆପଣଙ୍କ ସାଙ୍ଗରେ କଥା ହେବା ପାଇଁ ସମୟ ବାହାର କରିଛି, କେବଳ ଆପଣମାନଙ୍କୁ ଭଲ ପାଇବା ପାଇଁ। ତ ଭାଇରାଲ ହେବା ପାଇଁ କିଏ କ'ଣ କରୁଛି ତା ଠିକ୍ ନାହିଁ। କିଏ କୁକୁରକୁ ବାଡ଼ଉଛି, କିଏ କୁକୁରକୁ ଖାଇବାକୁ ଦେଉଛି, କିଏ ଗୋରୁକୁ ଖାଇବାକୁ ଦେଉଛି, କିଏ ଗୋମାତାଙ୍କୁ ମାରି ଦେଉଛି, କିଏ ମାନେ ବିଭିନ୍ନ ପ୍ରକାର, ମାନେ ଯେଉଁଟାକି ଆମ ଇମାଜିନ୍ ବାହାରେ, ତୁମେ ଭାବି ବି ନଥିବ, ଚିନ୍ତା କରିନଥିବ, ସେଇ ଟାଇପ୍ର ହେଉଛି। ଇନଷ୍ଟାଗ୍ରାମ ଦେଖିଦେବ, ୟୁଟ୍ୟୁବ୍ ସର୍ଟସ୍ ଦେଖିଦେବ, ଭାଇରାଲ ମାନେ ଭୟଙ୍କର ଭିଡ଼ିଓ, ଭୟଙ୍କର ଭିଡ଼ିଓ। ଗୋଟେ ତ ଦେଖୁଥିଲି, କୁକୁରକୁ ଧରି ମାନେ କୁକୁରକୁ ଗେଲ କରୁଛି ଗୋଟେ ଝିଅଟା, କୁକୁରକୁ ଗେଲ କରୁଛି, ଭାଇରାଲ ହେବା କ'ଣ ଦରକାର ଭାଇ? ଭାଇରାଲଟା ସେତେ ବି ଠିକ୍ ଅଛି, ନିଜ ବ୍ୟକ୍ତିଗତ ହିସାବରେ ନିଜେ ରୁହ, ସେଟା ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଭାଇରାଲ ହେବା ପାଇଁ ଏମିତି କାମ କରିବାଟା ତ ଠିକ୍ ନୁହେଁ। ତ ଠିକ୍ ଅଛି, ଯାହାକୁ ଯାହା ପସନ୍ଦ ଲାଗିବ କରିବ। ତ ମୁଁ କେବେ ଭାଇରାଲ ହେବା ପାଇଁ ଭିଡ଼ିଓ କି ବ୍ଲଗ୍ କରିନାହିଁ। କେବଳ ଆପଣମାନେ ଭଲ ପାଇବା, ସ୍ନେହ ଶ୍ରଦ୍ଧା, ଯେଉଁ ଭଲ ପାଇବା ସ୍ନେହ ଶ୍ରଦ୍ଧା ଦେଇଛନ୍ତି, ସେ ଭଲ ପାଇବା ପାଇଁ, ସେଇ ସ୍ନେହ ଶ୍ରଦ୍ଧା ପାଇଁ ମୁଁ ଭିଡ଼ିଓ ବ୍ଲଗ୍ କରୁଛି। ତ କରୁଥିବି ଯେତେ ପର୍ଯ୍ୟନ୍ତ ସେଇ ଭଲ ପାଇବା ଆମର ଅଛି କିମ୍ବା ସେଇ ସମୟ ମୁଁ ଦେଇପାରୁଥିବି, ତାହେଲେ ସେତେ ପର୍ଯ୍ୟନ୍ତ। ସମୟ ତ ଅନଲିମିଟେଡ଼ ଦେବି, ସମୟ ଦେବି କ'ଣ, ସମୟ ବାହାର କରିବାକୁ ପଡ଼ିବ। ସମୟ ତ ମିଳେନି, ସମୟ ବାହାର କରିବାକୁ ପଡ଼ିବ, ନୋ ଡାଉଟ୍। ତ କିଛି କଥା ଅଛି, ଗାଈ କ୍ଷୀର ଦିଏ। ଆରେ ଭାଇ, ଗାଈ କ୍ଷୀର ଦିଏନି, ଗାଈଠୁ କ୍ଷୀର ବାହାର କରିବାକୁ ପଡ଼େ। ଆଉ ଗୋଟେ କଥା ଅଛି, ଯେତିକି ଚଦର ସେତିକି ଗୋଡ଼ ରଖ। ଆରେ କ'ଣ ଦରକାର, ଚଦର ମୁଁ ବଡ଼ ନେଇନେବି, ଅର୍ଥ କ'ଣ? ମୁଁ ବାମନ ହେଇ ଚନ୍ଦ୍ରକୁ ହାତ, ମୁଁ ମୋ ହାଇଟ୍ ବଢ଼େଇବି, ଠିକ୍ ଅଛି। ସ୍ୱପ୍ନ ଦେଖିବା ମନା, ଗରିବ ସ୍ୱପ୍ନ ଦେଖିବା ମନା। ଆରେ ଭାଇ, ମୁଁ ସ୍ୱପ୍ନକୁ ପୂରଣ କରିବା ପାଇଁ ବ୍ୟବସ୍ଥା କରିବି, ସ୍ୱପ୍ନ କାହିଁ ଦେଖିବିନି? ସ୍ୱପ୍ନ ଦେଖିଲେ ହିଁ ଆଗକୁ ବଢ଼ିବି, ସ୍ୱପ୍ନ କାହିଁ ଦେଖିବିନି? ତ ଏମିତି କିଛି କଥା, ତ କିଛି ଅସୁବିଧା ନାହିଁ। ଆଉ ଏବେ ଟିକେ ବ୍ୟସ୍ତବହୁଳତା ରହିବି ଏଇଥିପାଇଁ କି ଘର ପ୍ରତିଷ୍ଠା ହେବାର ଅଛି। ତ ସେ ଡେଟ୍ଟା ମୁଁ ଆପଣମାନଙ୍କୁ କହିବି, ସେୟାର କରିବି। ଏବେ ନୁହଁ, ଆଉ 2 ଦିନ, 2-3 ଦିନ ଖଣ୍ଡ ପରେ କହିବି। ସେଥିପାଇଁ ମୋତେ ଗାଁକୁ ଯିବାକୁ ପଡ଼ିବ, ବାପାଙ୍କୁ ଯିବାକୁ ପଡ଼ିବ। ତ କିଛି କାମ ମୁଁ ଏଇଠୁ ଥାଇକିରି ମୋତେ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି।
କାହିଁକିନା ସର୍ଟ ଟାଇମ୍ ଭିତରେ ଯିବି, ସର୍ଟ ଟାଇମ୍ ଭିତରେ ଆସିବି, ସମୟ ବିଶେଷ ନାହିଁ। ତ ସେଥିପାଇଁ ମୋତେ ଟିକେ ବ୍ୟସ୍ତତା ଭିତରେ ରହିବାକୁ ପଡ଼ୁଛି। ତା ବାଦ ବି ଆପଣମାନଙ୍କୁ ମୁଁ ସମୟ ଦେବି, ଦେଇଥିଲି, ଦେବି, ଆଗକୁ ଦେଉଥିବି ବି, ଏମିତି କିଛି ଅସୁବିଧା ନାହିଁ। ଆପଣମାନେ ଦେଖିବେ ଆଗକୁ ଆଉ ଘରର ଭିଡ଼ିଓଟା ଫୁଲ୍ ଆସିବ ଆଉ ବହୁତ ରିଲେଟିଭ୍ ଆସିବେ, ରିଲେଟିଭ୍ ମାନଙ୍କ ସାଙ୍ଗରେ ଭେଟ ହେବ। ତ ଏମିତି କିଛି କଥା, ବହୁତ ଦିନର ସ୍ୱପ୍ନ ଆଉ ବହୁତ ସଂଘର୍ଷର କାହାଣୀ। ଘର ନୁହେଁ ସେ ମୋର ବହୁତ ବଡ଼, ମାନେ ମୋ ବାପାଙ୍କର ସଂଘର୍ଷ, ମୋର ସଂଘର୍ଷ, ଏଣ୍ଟାୟାର ଘର ଫ୍ୟାମିଲିଙ୍କର ସଂଘର୍ଷ, ଫ୍ୟାମିଲି ମେମ୍ବରଙ୍କ ସଂଘର୍ଷ ଗୋଟେ ଘର। ତ ବହୁତ କିଛି କାହାଣୀ ଅଛି, ସେ କାହାଣୀ ଏବେ ମୁଁ କହିବିନି ଏ ବ୍ଲଗରେ। ସମସ୍ତେ ପୁରା ଫ୍ୟାମିଲି ଯେତେବେଳେ ଜଏଣ୍ଟ ହେଇଥିବେ, ସମସ୍ତେ ଥିବେ, ତ ସେତିକିବେଳେ ସେ କଥା ସବୁ ଆଲୋଚନା କରିବା, ବଢ଼ିଆ ଲାଗିବ ଆପଣମାନଙ୍କୁ। ଆପଣମାନେ ବି ଶୁଣନ୍ତୁ, ମୁଁ ବି ଚାହେଁ ଆପଣମାନେ ଶୁଣନ୍ତୁ, ଜାଣନ୍ତୁ। ସେ ସୁଯୋଗ କେବେ ଆସିନି, ସେଥିପାଇଁ ମୁଁ କହିନି। ତ ଆଜି ଆଉ ଗୋଟେ କଥା, ଆଜି ଗୋଟେ ଦିନରେ ମୁଁ ଡିମୋଟିଭ୍ ଟିକେ ହେଉଥିଲି କି ବହୁତ କଣ୍ଟେଣ୍ଟ କ୍ରିଏଟର୍ ହେଇଗଲେଣି, ଇଏ ହେଇଗଲେଣି, ସିଏ ହେଇଗଲେଣି। ମୁଁ ୟାର ଛାଡ଼, ମୁଁ ତ ସେଥିପାଇଁ କିଛି କରିନି, ମୁଁ ତ ଜଷ୍ଟ ଆପଣମାନେ ଭଲ ପାଇବା ପାଇଁ ହିଁ ଭିଡ଼ିଓ କରୁଛି। ତ ଭାଇରାଲ୍ ନହେଲା ନାହିଁ, କିଛି ଅସୁବିଧା ନାହିଁ। ମୋର ଯେତିକି ଅଛି ସେତିକିରେ ସେତିକି ରହିବି। କ'ଣ ଦରକାର ଅଧିକ ଆଶା କରିବା? ଆଶାରେ ହିଁ କଷ୍ଟ ଥାଏ। ତ ଆଶା ତ ସେମିତି କିଛି ମୋର ନଥିଲା, ଜଷ୍ଟ ଆପଣ ଭଲ ପାଇବା, ସ୍ନେହ ଶ୍ରଦ୍ଧା ପାଇଁ ଭିଡ଼ିଓ କରିଥିଲି, ଯେଉଁଟାକି ପାଉଛି। ବାକି ରହିଲା ଆପଣଙ୍କ ହାତରେ କଥା। ମୋ ପରିବାର, ମୋ ସଦସ୍ୟ, ଆପଣମାନେ ଯେତିକି ଯେମିତି ଭଲ ପାଏ ସେତେ ଆମେ। ଆଉ କିଛି କହିବି, ଆଉ କିଛି କହିବି, ଆଉ କିଛି ନ କହିକି ଭାଇରାଲ ହେବାକୁ ଚାହୁଁଛି। ଭାଇମାନେ, ମଜା କରିଥିଲି, ସେମିତି କିଛି ନାହିଁ। ତ ଭାଇମାନେ, ଆଜିର ଭିଡ଼ିଓଟା ବେଶୀ ଲମ୍ବା କରିବାକୁ ମୁଁ ଚାହୁଁନି, କାହିଁକିନା ସକାଳୁ ମୋତେ ଉଠିବାକୁ ପଡ଼ିବ ଜଲ୍ଦି। ବାପାଙ୍କର ଡେ ସିଫ୍ଟ କାଲିଠାରୁ, ରୋଷେଇ ସାରିବାକୁ ପଡ଼ିବ ସକାଳୁ ଉଠିକି ଭୋର 5ଟାରୁ। ତ ଡେରି ନକରି ଆଜିର ଭିଡ଼ିଓଟାକୁ ଏଇଠି ଶେଷ କରିବା। ପୁଣି ଥରେ ଦେଖା ହେବ ଆପଣଙ୍କ ସାଙ୍ଗେ ଏକ ସୁନ୍ଦର ଶାନଦାର ବ୍ଲଗରେ। ସେତେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍ ଗାଇସ୍। ଆଉ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସି ଖୁସି ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।